କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ।
ଭାଷା ସମ୍ମିଳନୀରେ ବର୍ଣ୍ଣ ନିଖୋଜ। ଛବିଳ ମଧୁ ବର୍ଣ୍ଣବୋଧରେ ଯାହା ନାହିଁ ଏଠି ତାହା। ଅକ୍ଷର ଭୂମିରେ ଦୃଶ୍ୟମାନ ନୂଆ ଅକ୍ଷର। ଭାଷା ସମ୍ମିଳନୀକୁ ଦେଖି ତାଜୁବ ଭାଷାବିତ୍। ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଆମ ଓଡ଼ିଶା, ଆଉ ସେହି ରାଜ୍ୟ ପାଳୁଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯାହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ। କିନ୍ତୁ ଏଠି ଭାଷା ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଓଡ଼ିଆ ବର୍ଣ୍ଣପ୍ରୀତି ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଆ ବର୍ଣ୍ଣବୋଧକୁ ନେଇ ସରକାରଙ୍କ ଭଳିକି ଭଳି ଲେଖା ଏବେ ସମସ୍ତଙ୍କୁ ଚକିତ କରୁଛି। ପ୍ରଥମେ ନଜର ପକାନ୍ତୁ ଅକ୍ଷର ଭୂମିରେ ଏହି ଓଡ଼ିଆ ବର୍ଣ୍ଣମାଳା ଉପରେ। ରୁ ରୁ ଉପରେ ଲେଖା ହୋଇଥିବା ଏହି ବର୍ଣ୍ଣଟି କେଉଁଠୁ ଆସିଲା ତାକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ସମାଲୋଚନା ଚାଲିଛି। ଏମିତିକି କୁନି କୁନି ପିଲା ବି ପଚାରିଲେଣି ଏ ବର୍ଣ୍ଣଟି କ'ଣ?
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ରୁ।
ରୁ ରୁ ପରେ କ'ଣ ଲେଖା ହେଇଛି?
ମୁଁ କହିଲି ବାବା ଏଇଟା କ'ଣ? ବାବା କହିଲେ ଜାଣିନି।
ଯଦିଓ ରୁ ରୁ ପରେ ଲୁ ବୋଲି ଗୋଟିଏ ଶବ୍ଦ କୁହାଯାଉଥିଲା, ଲୁ ବୋଲି ଗୋଟିଏ ଅକ୍ଷର ରହିଥିଲା, କିନ୍ତୁ କାଳକ୍ରମେ ତାହା ଆଉ ଯେହେତୁ ପ୍ରଚଳନ ହେଲା ନାହିଁ, ଏବେକାର ଯେଉଁ ବର୍ଣ୍ଣବୋଧ ଅଛି ତାକୁ ଏ ବର୍ଣ୍ଣଟିକୁ ଉଠେଇ ଦିଆଯାଇଛି। କିନ୍ତୁ ଇଏ ଯେ ଏଭଳି କିଛି ଲିଖିତ ନଥିଲା ଯାହାକୁ ଏଇ ପଥରରେ ଖୋଦିତ କରାଯାଇଛି।
ଟିକେ ନଜର ପକାନ୍ତୁ ମଧୁସୂଦନ ରାଓଙ୍କ ଛବିଳ ବର୍ଣ୍ଣବୋଧ ଉପରେ। ପୁରୁଣା ବର୍ଣ୍ଣବୋଧରେ ରୁ ରୁ ଉପରେ ଲୁ ଲେଖା ହୋଇଛି, ଯେଉଁ ବର୍ଣ୍ଣର ଆକୃତି କିଛି ଏପରି ରହିଛି। କିନ୍ତୁ ରାଜ୍ୟ ସରକାର ଲେଖିଥିବା ଏହି ବର୍ଣ୍ଣଟି କେଉଁଠୁ ଉଦ୍ଧାର କଲେ ଜଣା ନାହିଁ। କେବଳ ସେତିକି ନୁହେଁ, ଲୁର ପ୍ରଚଳନ ବନ୍ଦ ହେବା ପରେ ଏ ହେଉଛି ବିଗତ 3 ଦଶନ୍ଧିରୁ ଅଧିକ ସମୟ ଧରି ସରକାରଙ୍କ ସ୍ୱୀକୃତିରେ ପ୍ରଚଳିତ ହେଉଥିବା ଛବିଳ ମଧୁ ବର୍ଣ୍ଣବୋଧର ବର୍ଣ୍ଣମାଳା, ଯେଉଁଥିରେ ୱକୁ ବ୍ୟଞ୍ଜନ ବର୍ଣ୍ଣ ଓ କ୍ଷକୁ ଅତିରିକ୍ତ ବର୍ଣ୍ଣ ଭାବେ ଲେଖାଯାଇଛି। କିନ୍ତୁ ଜନତା ମଇଦାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଭାଷା ସମ୍ମିଳନୀରେ ଏହି ବର୍ଣ୍ଣବୋଧ ପ୍ରଦର୍ଶନୀରେ ଉଭୟ କ୍ଷ ଓ ୱ ଗାୟବ ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭାଷାବିତ୍। ଏପରି ଦ୍ୱନ୍ଦ୍ୱାତ୍ମକ ବର୍ଣ୍ଣମାଳାକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ। ଏପରିକି ଅକ୍ଷର ଭୂମିକୁ ଓଡ଼ିଆ ଭାଷାରେ ସେଲ୍ଫି ପଏଣ୍ଟ ବୋଲି କହିଛନ୍ତି ନିର୍ଦ୍ଦେଶକ।
ପରୀକ୍ଷାମୂଳକ ଭାବେ କେତେ ଗୁଡ଼ିଏ ଅକ୍ଷର ମଧ୍ୟ ଲୋପ ହେଇଯିବ, କେତେ ଗୁଡ଼ିଏ ଅକ୍ଷର ଅଧିକ ଜାଜୁଲ୍ୟମାନ ହେବ ପ୍ରୟୋଗାତ୍ମକ ଇଏରେ। ବର୍ତ୍ତମାନ ବିଶେଷ ପ୍ରୟୋଗ ନ ହେଉଥିବା ଗୋଟିଏ ଅକ୍ଷର ହେଉଛି ଲୁ। ଯେଉଁଗୁଡ଼ିକ ବିଭବ ହେତୁ ଆମ ଭାଷା ଏକ ଶାସ୍ତ୍ରୀୟ ଭାଷା, ସେଇ ଅକ୍ଷର ଗୁଡ଼ିକୁ ଆମେ ଯଦି ଲୋପ କରିଦେଉ ତାହେଲେ ଆମ ଭାଷା ଶାସ୍ତ୍ରୀୟ ଭାଷା ବୋଲି ଆମେ କେମିତି କହିବୁ? କ୍ଷରୁ ଆରମ୍ଭ ହୋଇକି ବହୁ ଶବ୍ଦ ଓଡ଼ିଆ ଭାଷାରେ ଅଛି। ତେଣୁ କ୍ଷ ଅକ୍ଷରଟି ନଥାଇ ଓଡ଼ିଆ ଭାଷାର ଅକ୍ଷରମାଳା କିପରି ଭାବେ ପୂର୍ଣ୍ଣ ହେବ?
ସେଇଟା ଆମେ ସେଇ ଉଦ୍ଦେଶ୍ୟ ନେଇ କରୁନୁ, ସେଇଟା ଜଷ୍ଟ ଆମେ ଗୋଟେ ରାଣ୍ଡମଲି ଲଗେଇଛୁ, ରାଣ୍ଡମଲି ଆମେ ବିଭିନ୍ନ ଶବ୍ଦମାନଙ୍କୁ ନେଇକରି କରିଛୁ, ମାନେ ବିଭିନ୍ନ ମାନେ ଓଡ଼ିଆ ଆଲଫାବେଟ୍ସ ମାନଙ୍କୁ ନେଇ କରିଛୁ। ତେଣୁ ସେ ଉଦ୍ଦେଶ୍ୟ ନୁହଁ ଯେ ଏଇଟା ପୁରା ଅ ଲେଖା ହେବ, ମାନେ ଖ କ୍ଷ ନିଶ୍ଚୟ ଲେଖା ହେବ, ଲ ନିଶ୍ଚୟ ଲେଖା ହେବ, ର ନିଶ୍ଚୟ, ସେମିତି ନାହିଁ। ଏଇଟା ଗୋଟେ କୁହାହେଇଥିଲା ଯେ ଅକ୍ଷର ଭୂମିଟା ଗୋଟେ ରାଣ୍ଡମଲି ଆମେ ଡିସପ୍ଲେ କରୁଛୁ, ସୋ that ପିଲାମାନଙ୍କ ପାଇଁ, ଯୁବପିଢ଼ିମାନେ ଆପଣ ଜାଣିଛନ୍ତି ଗୋଟେ ସେଲ୍ଫି ପଏଣ୍ଟ ନେବାକୁ। ଆମେ ଦେଖନ୍ତୁ, ଏବେ ଆମେ ବର୍ଣ୍ଣବୋଧଟା ପରିପ୍ରକାଶ କରିବାକୁ ଯାଉଛୁ, ସରକାରଙ୍କର ବିଚାରାଧୀନ ଅଛି। ଯେଉଁ ବର୍ଣ୍ଣବୋଧଟିକୁ ମାନେ ନିଜେ ଲେଖିଥିଲେ ମଧୁସୂଦନ ରାଓ, ସେଇ ମାନେ ଅବିକଳ ବର୍ଣ୍ଣବୋଧଟି ଅଣନାତୁଣୀଙ୍କ ପାଖରୁ ଆମେ ଆଣିଛୁ। ତେଣୁ ତାର ସେଟା ହାଇକୋର୍ଟ, ଆପଣ ଜାଣିଥିବେ ମଧ୍ୟ ମାନ୍ୟବର ହାଇକୋର୍ଟରେ ସେଟା ଗୋଟେ କେସ୍ ଥିଲା ଏବଂ ମାନ୍ୟବର ହାଇକୋର୍ଟ ତାପରେ ତାକୁ ନିର୍ଦ୍ଦେଶ ଦେଲେ ଯେ ନାଇଁ, ପୁରା ମୂଳ ବର୍ଣ୍ଣବୋଧ ଆପଣ ହିସାବରେ ଛାପିବେ, ଯାହାଫଳରେ କି ଲୋକମାନଙ୍କ ଭିତରେ କୌଣସି ସନ୍ଦେହ ବା ସଂଶୟ ସୃଷ୍ଟି ହେବ ନାହିଁ।
ଆଉ ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସରେ ଉଠ ଓଡ଼ିଆର କର୍ମକର୍ତ୍ତା I love you ଭୁବନେଶ୍ୱରରେ କାଳି ବୋଳିଛନ୍ତି। ଏହା ବଦଳରେ ମୋ ପ୍ରିୟ ଭୁବନେଶ୍ୱର ଲେଖିବାକୁ ଦାବି ମଧ୍ୟ କରିଛନ୍ତି। କେବଳ ବିଶ୍ୱ ଭାଷା ସମ୍ମିଳନୀ କରିଦେଲେ ଯେ ଭାଷାର ବହୁଳ ବ୍ୟବହାର ହୋଇଯିବ ତାହା ନାହିଁ ବୋଲି କହିଛନ୍ତି ଉଠ ଓଡ଼ିଆର ମୁଖ୍ୟ ପଦ୍ମଚରଣ ନାୟକ।
ସେ ଯେଉଁଠି I love Bhubaneswar ସେ କଳା ବଳା ହେଇଛି। ଭାଷା ପ୍ରୀତି ନୁହେଁ, ଭାଷା ପ୍ରତି ଗୋଟେ ଘୃଣା, ତାର ଇଏ ହେଉଛି ପରିପ୍ରକାଶ। ଗୁଡ଼ାଏ ପୁରସ୍କାର ଦେବା, ସମ୍ବର୍ଦ୍ଧିତ କରିବା, ଏଇସବୁ କାମ ଗୁଡ଼ାକ ବେଶୀ ହେଉଛି। ଗୋଟେ ଭାଷାର କ'ଣ ଆମର ଅତୀତରେ ଏଇଆ ଥିଲା, ସେ ଅତୀତରେ ଏଇଆ ଥିଲା, କେତେ ଦିନ ପର୍ଯ୍ୟନ୍ତ ସେଇଥିରେ ଚାଲିବେ ସେ ହେଉଛି। କିନ୍ତୁ ଭାଷା କିରକମ ସଙ୍କଟରେ ପଡ଼ିଛି।
ଓଡ଼ିଆଙ୍କ ଚାଲିଚଳନକୁ ନେଇ ଗୋଟିଏ ଢଗଟିଏ ରହିଛି, ଦେଖା ଶିଖା ଓଡ଼ିଆ। ଆମେ ଏଇଥିପାଇଁ କହୁଛୁ, କାରଣ ଓଡ଼ିଶାର ପ୍ରବେଶ ପଥ, ଓଡ଼ିଶାର ରାଜଧାନୀର ଯେଉଁଟା ମୁଖଶାଳା ଆମେ ଯଦି କହିପାରିବା, ଇଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ I love Bhubaneswar Odia ବଦଳରେ ଇଂରାଜୀରେ ଲେଖାଯାଇଛି। ଆଉ ଇଏ କେବଳ ଭୁବନେଶ୍ୱର ଭିତରେ ଏବେ ସୀମିତ ନାହିଁ, ଇଏ ଏବେ ଓଡ଼ିଶାର କୋଣ ଅନୁକୋଣ, ଏପରିକି ଗାଁ ଗହଳିରେ ମଧ୍ୟ ଏହାର ଚେର ଲମ୍ବିବାରେ ଲାଗିଲାଣି। ଓଡ଼ିଆ ପରିବର୍ତ୍ତେ I love ଯେକୌଣସି ସ୍ଥାନର ନାଁ ଇଂରାଜୀରେ ଲେଖା ହେଉଛି।
ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଉଭୟ ଜନତା ମଇଦାନ ଓ ଅକ୍ଷର ଭୂମିରେ ଲେଖା ହୋଇଥିବା ବର୍ଣ୍ଣମାଳା ଦେଖିଲା ପରେ ପ୍ରଶ୍ନ ଉଠିଲାଣି, ବାସ୍ତବ ପକ୍ଷେ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି, ଏପରିକି କେତୋଟି ସ୍ୱରବର୍ଣ୍ଣ ଓ କେତୋଟି ବ୍ୟଞ୍ଜନ ବର୍ଣ୍ଣ ତାହା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।